ହାଏ ଏଭ୍ରିୱାନ୍, କବିତାଙ୍କର ୱିଶ୍ ପୂରଣ କରିବା ପାଇଁ ଆମେ ବାହାରି ପଡ଼ିଲୁ ଚେନ୍ନାଇରେ ପାନ ଖୋଜିବା ପାଇଁ, ସେଇଟା ତ ପୁଣି ରଜ ପାନ। ତ ବହୁ ଖୋଜାଖୋଜି ପରେ ଆମକୁ ଗୋଟେ ଜାଗାରେ ପାନ ଷ୍ଟଲ୍ ମିଳିଲା। ତ ସେ ଥିଲେ ବିହାରୀ ଲୋକ, ତ ସେ ପାନ ଷ୍ଟଲ୍ ପକେଇଥିଲେ। ତ ସିଏ ରଜ ପାନ କି କେଉଁ ପାନ ତ ଜାଣିନୁ ଆମେ, ବଟ୍ ସେ ପାନ ବନଉଥିଲେ ଆଉ ବହୁତ ଭଲ ବନଉଥିଲେ, ଓଡ଼ିଶା ରଜ ପାନ ଟାଇପ୍ର। ତ ଆମେ ସେଠୁ ଚାରିଟା ଅର୍ଡ଼ର କରିଥିଲୁ। ସେ ଆମର ପିପାରେ ଲାଗି ପଡ଼ିଥିଲେ, ବଟ୍ ସେ କ'ଣ ପକାଉଛନ୍ତି ମୁଁ ବି ସେଇଟା ଜାଣିନି, ବଟ୍ ଦେଖାଯାଉଥିଲା ବହୁତ ସୁନ୍ଦର। ଆଉ ଆମ ଓଡ଼ିଶା ପାନ ଯେଉଁମାନେ ଖାଇଥିବେ, ସେମାନେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ, ଆଉ ମୁଁ ବି ଜଣାଇବି ଏ ପାନର ଟେଷ୍ଟ କେମିତି ଥିଲା, ଓଡ଼ିଶା ଭଳିଆ କି ଓଡ଼ିଶା ଭଳିଆ ନୁହଁ। ତ ସେ ଆମର ପ୍ରିପେୟାର କରିଦେଲେ, ପ୍ୟାକିଂ କରିଦେଲେ। ଆମେ ଚାଲିଲୁ ପାନ ଧରିକିନି କବିତାଙ୍କ ରୁମ୍କୁ। ଫାଇନାଲି ଯାଇକି କବିତାଙ୍କ ରୁମ୍ରେ ପହଞ୍ଚି ପାନର ମଜା ନେଲୁ। ତାଙ୍କର ତ ପାଟି ଛୋଟ ବୋଲି ପାନ ଏତେ ବଡ଼ ପଶିଲାନି। ଆୟୁଷ ତ ପୁରା ଡାଇରେକ୍ଟ ପାନବାଲା ଭଳିଆ ପାନରେ ପକେଇଦେଲେ, ଆଉ ମୋର ବି ପାଟିରେ ପଶିଲାନି ପାନ।